ସକାଳୁ ମୁଁ ବି ଗୋଟେ ଭିଡ଼ିଓ ଦେଖିଲି, ସେଥିରେ ମୁଁ ଯାହା କଥାବାର୍ତ୍ତା ହେଲି, ସେଥିରେ ଏଇ ଯେଉଁ ପିଲା ଯେଉଁ ରାଜେଶ ପାତ୍ର ଅଛି, ତାଙ୍କ ବାପାଙ୍କ ନାଁରେ ସେ ଗୋଟେ କାମ କରୁଥିଲେ। ସେଠି ଦୁଇଟା ପିଲା ଯାହା ସେଠି କଥାବାର୍ତ୍ତା ହେଉଥିଲେ, ଦୁଇଟା ପିଲା ମରିଥିଲେ। ସେ ଭିଡ଼ିଓରେ ଯାହା ଅଛି, ସେଟା ଏମ୍ସରେ ଚିକିତ୍ସାଧୀନ ଥିଲେ ଓ ତା ଆମରି ହସ୍ପିଟାଲ ଆଣିଥିଲେ। ଆମରି ଗୋଟିଏ ପିଲା ମରିଥିଲା ବୋଲି ଯାହା ମୁଁ ସେଠି ସୂଚନା ପାଇଲି ଓ ଆଉ ଗୋଟିଏ ପିଲା ଲାପତା ବି ଅଛି। ମୁଁ କହିବାକୁ ଚାହୁଁଛି, ବିଜେପିର ଯେହେତୁ ଏ ପିଲା କାମ କରୁଛି, ଏଠି ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରରେ ରହୁଛନ୍ତି ଓ ତାଙ୍କ ଦଳର ଗୋଟିଏ ପିଲା କାମ କରୁଛି ଓ ଦୁଇଟା ପିଲା ମରିଯାଉଛନ୍ତି ଓ ମୁଖ୍ୟମନ୍ତ୍ରୀଙ୍କି ଜାଣିପାରୁନାହାନ୍ତି। ଯଦି କୋରାପୁଟ ମାଲକାନଗିରିରେ ହୁଏ ତ କଣ ଟିକେ ଜାଣିବେ? ମୁଁ ସେଇ କଥା ପ୍ରଶ୍ନ ଆପଣଙ୍କୁ ଯେ କେମିତି ଜାଣିବେ? ତ ବିଜେପିର କର୍ମୀ ହେଇକି କାମ କଲେ କ'ଣ ଲୋକଙ୍କୁ ମାରିଦେଲେ ସେଟା କେତେ ମାପ ପାଇବେ? ତ ତାକୁ ତଦନ୍ତ ହେବା ଦରକାର ଓ ଖଣ୍ଡଗିରି ଥାନା ଏ ବିଷୟ ତାଙ୍କ ଆଡ଼ୁ ସେ କେସ୍ ଲଞ୍ଚ କରିକି ଆକୁ ତଦନ୍ତ କରି ଦୋଷୀକି ସାଙ୍ଗେ ସାଙ୍ଗେ ଦଣ୍ଡ ଦେବା ଉଚିତ, ନିହାତି ଉଚିତ। କାରଣ ଗୋଟିଏ ଲେବର, ଗରିବ ଲୋକ, ତାର କେହି ନାହାନ୍ତି, ତା ପାଇଁ ସବୁବେଳେ ସରକାର ଥାଏ, ତା ଉପରେ ସରକାର ଥାଏ, କିନ୍ତୁ ଏଠି ସରକାର ନିରବଦ୍ରଷ୍ଟା।
ଠିକ ଅଛି।